ଓଡ଼ିଶା ରାଜନୀତିରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ହେଉଥିବା ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ଭବିଷ୍ୟତ କିଏ? ଏହି ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଅନେକଙ୍କ ନଜର ଯାଇ ପଡୁଛି ସୁଜାତା କାର୍ତ୍ତିକେୟନଙ୍କ ଉପରେ। ସୁଜାତା ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେବା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ଦଳ ଭିତରେ ଓ ବାହାରେ ବିଭିନ୍ନ ଆଲୋଚନା ଚାଲିଥିଲା। ଏବେ ସେ ଶଙ୍ଖ ଧରିବା ପରେ ସେହି ଚର୍ଚ୍ଚା ଆହୁରି ଜୋର ଧରିଛି। ଏପଟେ ଦଳର କିଛି ନେତା ଓ କର୍ମୀଙ୍କ ବିଜେପି ସହ ଯୋଗାଯୋଗ ଥିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଯଦି ସୁଜାତାଙ୍କ ଉଦୟକୁ ବିରୋଧ କରି କିଛି ନେତା କ୍ଷମତାର ଲୋଭରେ ପଦ୍ମ ଧରନ୍ତି, ତେବେ ସେଥିରେ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ସେମାନେ ଚାଲିଗଲେ ବିଜେଡିର କେତେ କ୍ଷତି ହେବ? ରାଜନୈତିକ ବିଶ୍ଳେଷକମାନଙ୍କ ମତରେ କିଛି ନେତାଙ୍କ ବିଦାୟ ଦଳ ପାଇଁ ଝଟକା ହୋଇପାରେ, କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ବିଜେଡି ସମ୍ପୂର୍ଣ୍ଣ ଭାଙ୍ଗିଯିବ। ପୂର୍ବରୁ ମଧ୍ୟ ଅନେକ ପ୍ରଭାବଶାଳୀ ନେତା ଦଳ ଛାଡ଼ିଛନ୍ତି। ଆଗକୁ ମଧ୍ୟ କିଛି ନେତା ଯାଇପାରନ୍ତି। ଏସବୁ ସମ୍ଭାବନାକୁ ବିଜେଡି ନେତୃତ୍ୱ ନିଶ୍ଚିତ ଭାବେ ଆକଳନ କରିସାରିଥିବେ ବୋଲି ସାଧାରଣରେ କୁହାଯାଉଛି। ଅନ୍ୟପଟେ ଯେଉଁମାନେ ବିଜେପିରେ ଯୋଗଦେବେ, ସେମାନଙ୍କୁ ସେଠାରେ କେତେ ରାଜନୈତିକ ସୁଯୋଗ ମିଳିବ, ସେ ପ୍ରଶ୍ନ ମଧ୍ୟ ଚର୍ଚ୍ଚାର ବିଷୟ। କାରଣ କ୍ଷମତାସୀନ ଦଳରେ ସ୍ଥାନ ପାଇବା ଓ ନିଜ ପ୍ରଭାବ ବଜାୟ ରଖିବା ସବୁବେଳେ ସହଜ ହୋଇନଥାଏ। ଯଦିଓ ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି ଯେ ଆଗାମୀ ନିର୍ବାଚନ ବିଜେଡି ତାଙ୍କ ନେତୃତ୍ୱରେ ଲଢ଼ିବ, ତଥାପି ରାଜନୀତିରେ ଭବିଷ୍ୟତ ସମୀକରଣକୁ ନେଇ ଚର୍ଚ୍ଚା ଥମି ନାହିଁ। କାରଣ ଆମେ 2024 ସାଧାରଣ ନିର୍ବାଚନ ଦେଖିସାରିଛେ। ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନ ସୁଜାତା କାର୍ତ୍ତିକେୟନଙ୍କ ପାଇଁ ଏକ ବଡ଼ ପରୀକ୍ଷା ହୋଇପାରେ। ଦଳର ଯୁବ ନେତୃତ୍ୱ ଓ କର୍ମୀମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ସେ କିପରି ସଂଗଠନକୁ ସକ୍ରିୟ କରିପାରୁଛନ୍ତି, ତାହା ଆଗାମୀ ଦିନର ରାଜନୈତିକ ଦିଗ ନିର୍ଦ୍ଧାରଣ କରିପାରେ। ଏହାରି ମଧ୍ୟରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଦେଶର ଅନେକ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଆଞ୍ଚଳିକ ଦଳଗୁଡ଼ିକୁ ଦୁର୍ବଳ କରିବା କିମ୍ବା ଭାଙ୍ଗିବା ଅଭିଯୋଗ ବିରୋଧୀମାନେ କରି ଆସୁଛନ୍ତି। ଯଦି ସେହି ଅଭିଯୋଗରେ ସତ୍ୟତା ଅଛି, ତେବେ ଓଡ଼ିଶାରେ ବିଜେଡି ବିରୋଧରେ ସେପରି ଆକ୍ରମଣାତ୍ମକ ରଣନୀତି କାହିଁକି ଦେଖିବାକୁ ମିଳୁନାହିଁ? ଏହା ପଛରେ କଣ ରହିଛି ରାଜନୈତିକ ଉଦ୍ଦେଶ୍ୟ? ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା, ରଣନୀତି ଏବଂ ବିଜେଡିର ସଂଗଠନାତ୍ମକ ପଦକ୍ଷେପରୁ ଧୀରେ ଧୀରେ ସ୍ପଷ୍ଟ ହେବ।